ଜେଲରୁ ବାହାରିବା ଖବର ଶୁଣିବା ପରେ ଧ୍ୟାନମୁଦ୍ରାରେ ବସିଲେ ସାରଥୀ। ଖୁବ୍ ଶୀଘ୍ର ମୁକୁଳି ପାରନ୍ତି ମାନ୍ୟବର। ସେପଟେ ଜେଲ୍ ଆଗରେ ଲାଗି ଲାଗି ଭକ୍ତଙ୍କ ଭିଡ଼। ଏବେ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ। ତିନୋଟି ମାମଲାରେ ଜାମିନ ମିଳିବା ପରେ ଜେଲରୁ ମୁକୁଳିବେ ସାରଥୀ ଅଥବା ସନ୍ତୋଷ ରାଉଳ। ଚୌଦ୍ୱାର ଜେଲରେ ବନ୍ଦୀ ଥିବା ବାବା କୋର୍ଟରୁ ଜେଲକୁ ରିଲିଜ ଅର୍ଡର ଆସିଲେ ସାରଥୀ ଯେକୌଣସି ସମୟରେ ମୁକ୍ତ ହେବେ। ଏନେଇ ଚୌଦ୍ୱାର ଜେଲରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ଜେଲର ଜଣେ ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ, ସାରଥୀଙ୍କ ପାଖକୁ ଯେବେଠୁ ଜେଲରୁ ମୁକ୍ତ ହେବା ଖବର ପହଞ୍ଚିଛି, ସେ ସେବେଠୁ ଧ୍ୟାନରେ ବସିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଜେଲ କୋଠରୀରେ ଲଗାତାର 2 ଦିନ ହେଲା ଧ୍ୟାନ ମୁଦ୍ରାରେ ବସିଛନ୍ତି ସନ୍ତୋଷ ରାଉଳ ଅଥବା ସାରଥୀ। ସାରା ଚୌଦ୍ୱାର ଜେଲକୁ ଏବେ ପୋଲିସ ଘେରି ରହିଛି। ଜେଲ କର୍ତ୍ତୃପକ୍ଷ ବି ଅପେକ୍ଷା କରିଛନ୍ତି ରିଲିଜ ଅର୍ଡରକୁ। କୋର୍ଟରୁ ଅର୍ଡର ପହଞ୍ଚିବା ପରେ ଜେଲରୁ ବାହାରିବେ ସାରଥୀ। ତେବେ ବାବାଙ୍କ ବାରିମୂଳ ଆଶ୍ରମ ଯିବା ଉପରେ କଟକଣା ଲଗାଇଛନ୍ତି କୋର୍ଟ। ତେଣୁ ବାବା କୁଆଡ଼େ ଯିବେ ଏବଂ କ'ଣ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସାରଥୀଙ୍କୁ ନେଇ ଆପଣଙ୍କ ମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତେବେ ରହୁଛୁ, ଧନ୍ୟବାଦ।